ଯାଜପୁର ଦର୍ପଣ ଗଡକୁ ଫେରିଲେ ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଏହି ପ୍ରାଚୀନ ମୂର୍ତ୍ତିକୁ ଦିଲ୍ଲୀରୁ ବିମାନ ଯୋଗେ ଅଣାଯାଇଛି। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଡ଼ଚଣା ନିଆଯାଇଥିଲା। ବଡ଼ଚଣା ଥାନାରୁ ମୂର୍ତ୍ତିକୁ ଗାଁ ଲୋକେ ସଂକୀର୍ତ୍ତନ କରି ଦର୍ପଣ ଗଡକୁ ନେଉଛନ୍ତି। 3 ବର୍ଷ ପୂର୍ବରୁ ଚୋରି ହୋଇଥିବା ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ନିଜ ଆସ୍ଥାନକୁ ଫେରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତିକୁ ଦର୍ପଣଗଡ଼ ପୀଠରେ ପୁନଃ ପ୍ରତିଷ୍ଠା କରାଯିବ। ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ, ଗାଁ ଲୋକେ ସଂକୀର୍ତ୍ତନ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଗତକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କରିଥିଲା ଦିଲ୍ଲୀ କଷ୍ଟମ ବିଭାଗ। ମୂର୍ତ୍ତି ଆଣିବା ପାଇଁ ଓଡ଼ିଶା ପୋଲିସ, ଦର୍ପଣଗଡ଼ର ସରପଞ୍ଚ, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଦିଲ୍ଲୀ ଯାଇଥିଲେ। 2021 ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରୁ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଦିଲ୍ଲୀ ବିମାନ ବନ୍ଦରରେ ଧରିଥିଲା କଷ୍ଟମ ବିଭାଗ। ତେବେ ସେହି ପ୍ରତିମା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ବୋଲି ଏଏସ୍ଆଇ ଜାଣିଥିଲା। ଏହାପରେ ନୂଆଦିଲ୍ଲୀ ଏୟାର କାର୍ଗୋ କଷ୍ଟମ କମିଶନରଙ୍କ କାର୍ଯ୍ୟାଳୟରେ ମୂର୍ତ୍ତିକୁ ରଖାଯାଇଥିଲା। ଗତ ଜୁଲାଇ 14ରେ ଏହି ଦୁର୍ଲଭ ମୂର୍ତ୍ତିକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ମୂର୍ତ୍ତି ଫେରାଇବା ପାଇଁ ଦିଲ୍ଲୀ କଷ୍ଟମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁଠାରେ, କ'ଣ ରହୁଛି ଦୃଶ୍ୟ? ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ଆଜି କରାଯିବ ନା କ'ଣ ରହୁଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ପ୍ରଥମେ ଆମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେହେତୁ ମାଙ୍କର ବର୍ତ୍ତମାନ ମୂର୍ତ୍ତି ସବୁ ମଧ୍ୟ ଗାଁ ପରିକ୍ରମା କରୁଛି। ଏ ଦୃଶ୍ୟ ଦେଖୁଥିବେ ଦର୍ପଣ ଗଡ଼ର ଦୃଶ୍ୟ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ରହିଛନ୍ତି, ଯେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ମାକୁ ପାଛୋଟି ନେଉଛନ୍ତି। କାରଣ ଯେହେତୁ ଦୀର୍ଘ ବର୍ଷ ପରେ ମାକୁ ଫେରି ପାଇଛନ୍ତି, ତେବେ ମାକୁ ସେଇ ପାଛୋଟି ନେବା ପାଇଁ ସ୍ୱାଗତ ଜଣାଉଛନ୍ତି। ଫୁଲ ପୁଷ୍ପ ଦେଇକି, ଘଣ୍ଟ ହୁଳହୁଳି ଦେଇକି ମାକୁ ନେଇ ଯାଉଛନ୍ତି ମନ୍ଦିରକୁ। ଏ ଦୃଶ୍ୟ ଦେଖାଉଛୁ ଯୋଉ ରହିଛି ଦର୍ପଣଗଡ଼ ଦୃଶ୍ୟ, ଯେ କିଭଳି ଭାବରେ ମାକୁ ପାଛୋଟି ନେଉଛନ୍ତି, ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି, ଭବ୍ୟ ସ୍ୱାଗତରେ ନିଆଯାଉଛି। ବିରାଟ ପଟୁଆରେ ଯାଉଛନ୍ତି ମା ଆଜି ବିମାନରେ ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମାକୁ ଟିକେ ଦର୍ଶନ କରିବା ପାଇଁ। ଇଏ ଦେଖାଉଛୁ ଦର୍ପଣଗଡ଼ର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ପଳେଇ ଆସିଛନ୍ତି ମାକୁ ଟିକେ ଦର୍ଶନ କରିବା ପାଇଁ, ମାଙ୍କର ସେଇ ଆଶିଷ ଲାଭ କରିବା ପାଇଁ। ଏ ଦୃଶ୍ୟ ହଉଛି ଦର୍ପଣଗଡ଼ ଦୃଶ୍ୟ। ଦେଖୁଥିବେ ଯେ ମା ବିମାନରେ କେମିତି ଯାଉଛନ୍ତି ତାଙ୍କର ମନ୍ଦିରକୁ, କାରଣ ସମସ୍ତେ ଅପେକ୍ଷା କରିଥିଲେ ଯେ ମା କେବେ ଆସିବେ, କେତେବେଳେ ଆସିବେ, ମାକୁ ଟିକେ ଦର୍ଶନ ଦେବେ, ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଆଜି ସେ ସମୟ ଆସିଛି ଏବଂ ଅନ୍ତ ମଧ୍ୟ ଘଟିଛି। ଯେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଦର୍ପଣଗଡ଼ର ଦୃଶ୍ୟ, ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ରହିଛନ୍ତି ମାକୁ ଟିକେ ପାଛୋଟି ନେବା ପାଇଁ। ଘଣ୍ଟ ବାଜୁଛି, ହୁଳହୁଳି ବାଜୁଛି ଏବଂ ରୋଷଣୀ କରାଯାଇକି ମାକୁ ନିଆଯାଉଛି। ବିଶେଷ କହିବା ଯଦି ଆମେ ଯେ ସମସ୍ତଙ୍କ ମନରେ ଆଜି ଖୁସିର ଲହରୀ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉ ଅଛନ୍ତି ଗ୍ରାମବାସୀ ନା, କଣ କହିବେ, ଆଜି ମା ଆସିଛନ୍ତି, ପାଛୋଟି ନେଉଛନ୍ତି, କେମିତି
ଖୁସି ଲାଗୁଛି? ଆଉ ଏତେ ବର୍ଷ ଫେରିଛନ୍ତି, ଖୁସି ଲାଗୁଛି। ଆଉ
କଣ କହିବେ, ମା ଆଜି ଯାଉଛନ୍ତି ମନ୍ଦିରକୁ, ଆପଣ ପାଛୋଟି ନେଉଛନ୍ତି?
ନିଶ୍ଚୟ ସମସ୍ତେ ଆଜି ସମସ୍ତେ ଆନନ୍ଦିତ, ଏ ଅଞ୍ଚଳବାସୀ ପୁରା ଆନନ୍ଦିତ। ମା ଆମକୁ 3 ବର୍ଷ ହେଲା ଛାଡି ଚାଲି ଯାଇଥିଲେ। ମାଙ୍କ ଗଲା ପରେ ଯୋଉ ଦୁଃଖ ଏ ଅଞ୍ଚଳବାସୀ ସମସ୍ତେ ବୁଝିଛନ୍ତି, ଭୋଗିଛନ୍ତି। ଆଜି ମାଙ୍କର ଫେରି ଆସିବା ସେ ସବୁ ତାଙ୍କରି କୃପା। 3 ବର୍ଷ ପରେ ତାଙ୍କୁ ପାଇବା ଇଏ ପରମ ସୌଭାଗ୍ୟର କଥା। ଆଉ ଜଗତର ମଙ୍ଗଳ ହଉ, ଜଗତ କଲ୍ୟାଣୀ, ଜଗତ ଜନନୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି
ଭାବରେ ହରି ମାନେ ହରିବୋଲ ହୁଳହୁଳିରେ ପୁରା ପ୍ରକମ୍ପିତ ହୋଇ ଉଠୁଛି। ଏ ଦୃଶ୍ୟ ଦେଖୁଥିବା ଦର୍ପଣଗଡ଼ ଦୃଶ୍ୟ ଯେ ଏଠି ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ହୋଇଛନ୍ତି କିଭଳି ଭାବରେ ମାଙ୍କୁ ପାଛୋଟି ନେବେ ଶାନ୍ତି ଶୃଙ୍ଖଳା ଭାବରେ। ଯେ ଶ୍ରଦ୍ଧାଳୁମାନେ ବିମାନରେ କାନ୍ଧେଇ କାନ୍ଧେଇ ନେଉଛନ୍ତି ମାକୁ ସେ ମନ୍ଦିର ନିକଟକୁ। ଏ ଦୃଶ୍ୟ ହଉଛି ଦର୍ପଣଗଡ଼ ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ସମସ୍ତେ ଆଜି ପୁରା ଖୁସିର ଲହରୀ ଖେଳି ଯାଇଛି, ଭାବ ବିହ୍ୱଳ ହୋଇପାରୁଛନ୍ତି ଭକ୍ତମାନେ ମାକୁ ଟିକେ ଦର୍ଶନ କରିବା ପାଇଁ। ଯେଭଳି ଭାବରେ ଆମେ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲୁ ଯେ ପ୍ରତିକ୍ରିୟା ରଖୁଥିଲେ ଏଠିକାର ମା ମାନେ ଯେ କେତେ ପ୍ରତ୍ୟେକ ଦେବୀ ଅଛନ୍ତି, ଯେତେବେଳେ ମା ପଳେଇଲେ ମନ୍ଦିରରୁ ସେତେବେଳେ କେତେ ଭୟ ଲାଗୁଥିଲା ପଦାକୁ ଆସିବା ପାଇଁ। ଆଉ ଆଜି ମା ଫେରି ଯେତେବେଳେ ଆସିଛନ୍ତି ସମସ୍ତେ କାନ୍ଦି ପକଉଛନ୍ତି, ସେ ଖୁସିର କାନ୍ଦ ଆଜି ଲୁହ ଆଜି ଖସି ପଡୁଛି। କଣ କହିବେ, ମା ଆସିଛନ୍ତି ଆଜି ଯାଉଛନ୍ତି ପାଖରୁ?
ଆଜ୍ଞା, ଦର୍ପଣଗଡ଼ର ମୁଁ ହଉଛି।
କଣ କହିବେ, ମା ଆସିଛନ୍ତି,
ମାକୁ ପାଛୋଟି ନଉଛନ୍ତି ଯେ ଯୋଉଦିନ ମା ଗଲେ ସେଦିନ ସକାଳୁ ସକାଳୁ ପୂଜାରୀ ଯେତେବେଳେ ଆସି କହିଲେ ମା ଚୋରି ହେଇଯାଇଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ଯେମିତି ଜଣେ ମରିଗଲେ ଯୋଉ ଶୋକାକୁଳ ପରିବେଶ ହୁଏ ସେମିତି ହେଇଯାଇଥିଲା। କିନ୍ତୁ ଆଜି ଯୋଉ ମା ଫେରୁଛନ୍ତି ତାଙ୍କର ସେ ଯୋଉ ଆନନ୍ଦ ତା ଅପେକ୍ଷା ଦ୍ୱିଗୁଣିତ ହଉଛି।
କଣ କହିବେ, ଆଜି ମାଙ୍କୁ କାନ୍ଧେଇକି ନଉଛନ୍ତି, କେତେ ଖୁସି?
ଅତ୍ୟଧିକ ଖୁସି, ଅତ୍ୟଧିକ ଖୁସି। ସମସ୍ତେ ଆମର ଆବାଳ ବୃଦ୍ଧ ବନିତା, ସ୍ତ୍ରୀ, ମହିଳା, ପୁରୁଷ ସମସ୍ତେ ଆଜି ମାକୁ କାନ୍ଧେଇକିରି ଯାଉଛନ୍ତି। ହୁଳହୁଳି ପଡୁଛି, ଶଙ୍ଖ ଧ୍ୱନି ପଡୁଛି, ସମସ୍ତେ ଖୁସି ଆଜି ଆମେ।
ଦେଖିବେ, ନାମ ସଂକୀର୍ତ୍ତନରେ ପୁରୀ ଉଠୁଛି ପୁରା ପରିବେଶ। ଆମେ ଆଉ ଟିକେ କଣ କହିବେ?
ଆଜି ଆମେ ମାନେ ବହୁତ ଖୁସି ଅଛୁ। ଆମେ ବହୁତ ବର୍ଷ ପରେ ଆମର ମାକୁ ଫେରି ପାଇଛୁ। ମା ଆମକୁ ବହୁତ ଆଶିଷ ଦିଅନ୍ତୁ ଏଇ କହୁଛି ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା ଯେ କିଭଳି ଭାବରେ ଚାଲିଛି। ଏଠି ମାଙ୍କୁ ନଉଛନ୍ତି, ମାନେ ଯଦି ସ୍ୱାଗତ କରୁଛନ୍ତି ସମସ୍ତେ। ଦେଖୁଥିବେ ମା କେମିତି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ମାକୁ କେମିତି ହରିବୋଲ ହୁଳହୁଳିରେ ନେଇ ଆସୁଛନ୍ତି ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ନେଇ ଆସୁଛନ୍ତି ମନ୍ଦିରକୁ। କାରଣ ବହୁତ ଦୀର୍ଘ ବର୍ଷ ପରେ ମା ଆଜି ମନ୍ଦିରକୁ ଫେରିଛନ୍ତି। କାରଣ ସମସ୍ତଙ୍କର ସେ ଅପେକ୍ଷା ମାକୁ ଟିକେ ଦେଖିବା ପାଇଁ ଏବଂ ମାଙ୍କୁ ଟିକେ ଦର୍ଶନ କରିକି ଆଶିଷ ଲାଭ କରିବା ପାଇଁ ଆଜି ସୁଯୋଗ ଆସିଛି। ଆଜି ସମସ୍ତେ ଏକାଠି ହେଇଛନ୍ତି। ଏ ମା ଆଜି ସମସ୍ତଙ୍କ ପାଖକୁ ଫେରିଛନ୍ତି, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଏ ଦେଖୁଥିବେ, ପାଖାପାଖି ଗାଁ ପରେ ପରିକ୍ରମା କରାଯାଉଛି। ଯେତେବେଳେ ବଡ଼ଚଣା ଥାନାରେ ପହଞ୍ଚିଥିଲେ ମା, ସେତେବେଳେ ସମସ୍ତେ ଆଜି ଏକାଠି ହେଇଥିଲେ। ଗ୍ରାମ ପଞ୍ଚାୟତରେ ଯୋଉ ଦର୍ପଣ ଗ୍ରାମ ଅଛି, ସେଠି ପଞ୍ଚାୟତରେ ସମସ୍ତେ ଏକାଠି ହେଇଥିଲେ ଏବଂ ଏକାଠି ହେବା ପରେ ସମସ୍ତଙ୍କର ଆମେ ଯେତେବେଳେ ନଉଥିଲୁ, ସମସ୍ତେ ଆଖିରୁ ଲୁହ ଗଡି ଯାଉଥିଲା। ଆମେ ଯେତେବେଳେ ପଚାରିଥିଲୁ, ସେ କହିଥିଲେ ନା, ଇଏ ହଉଛି ଖୁସିର ଲୁହ। କାରଣ ଯୋଉ ମା ଯେତେବେଳେ ଆମଠୁ ପଳେଇଥିଲେ, ସେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡିଥିଲୁ। କାରଣ ଆମଠୁ ଆମ ମା ପଳେଇଛି, ସେ କେବେ ମା ଆମ ଫେରିବେ? ଆଉ ଆଜି ଯାହା ପୂରଣ ହେଇଛି ତାଙ୍କର, ଯଦି କହିବା ଆଶା ପୂରଣ ହେଇଛି, ମା ଆଜି ଫେରି ଆସନ୍ତି ତାଙ୍କ ନିକଟକୁ। ତେବେ ଦେଖୁଥିବେ, କେବଳ ନନାମାନେ କାନ୍ଦିନାହାନ୍ତି, ଏଠିକାର ଯୋଉ ଯଦି କହିବା ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ମଧ୍ୟ କାନ୍ଦେଇଛନ୍ତି। ବିମାନ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ଦର୍ପଣଗଡ଼ ଦୃଶ୍ୟ ଯେ ସମସ୍ତେ ଆଜି କାନ୍ଧେଇ ନେଉଛନ୍ତି ମାକୁ। କାରଣ ଏତେ ଦିନ ପରେ ମାକୁ ଯେତେବେଳେ ପାଖରେ ପାଇଛନ୍ତି, ସମସ୍ତେ ଆଜି ଖୁସି ଖେଳି ଯାଇଛି। ପୁଣି କଣ କହିବେ, ଆଜି ମାକୁ କାନ୍ଧେଇ ନେଉଛନ୍ତି?
ଆଜ୍ଞା, ବହୁତ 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 ଖୁସି, ବହୁତ ଖୁସି ଅଛି ମୁଁ।
କଣ କହିବେ, ମା ଏତେ ଦିନ ପରେ ଗାଁକୁ ଫେରିଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଅପେକ୍ଷା କରିଥିଲେ ମାକୁ?
ଆଜ୍ଞା, ନିହାତି ଭାବରେ ଆମେ 3 ବର୍ଷ ହେଲାଣି ଧରି ଅପେକ୍ଷା କରିଥିଲୁ ମାଙ୍କ ପାଇଁ। ନିହାତି ଭାବରେ ବହୁତ ଖୁସି ଆମେ।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୃଶ୍ୟ ଦେଖେଇବା, ଯୋଉ ଶୋଭାଯାତ୍ରା ରହିଛି ଯେ କେତେ ମାନେ ସଂଖ୍ୟାର ଶ୍ରଦ୍ଧାଳୁ ମାନେ ଅଛନ୍ତି। ଇଏ ଆମେ ଦେଖାଉଛୁ ଦର୍ପଣଗଡ଼ର ଯୋଉ ଗାଁ ରହିଛି, ସେ ଗାଁର ଦୃଶ୍ୟ ଦେଖାଉଛୁ, ଯୋଉଠିକି ସମସ୍ତେ ଯଦି ଆଗ ଦେଖିବା ଏବଂ ପଛକୁ ଦେଖିବା, ତାହେଲେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଧାଇଁ ଆସିଛନ୍ତି ଟିକେ ଦର୍ଶନ କରିବା ପାଇଁ। ଯେ ଦେଖୁଥିବେ, ଦର୍ପଣଗଡ଼ର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ଶୋଭାଯାତ୍ରା ଚାଲିଛି, ମାଙ୍କୁ ପାଛୋଟି ନେଉଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉମାନେ ମାକୁ ଆଣିଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ ପକ୍ଷରୁ। କାରଣ ଏତେ ଦିନ ଧରି ମା ଆଜି ଆସିଛନ୍ତି, ମା ଆଜି ଝଟକି ଉଠୁଛନ୍ତି ବିମାନରେ। ଆମେ ଟିକେ ଦୃଶ୍ୟ ଦେଖେଇବା, ଏ ହଉଛି ବିମାନରେ ମାକୁ କାନ୍ଧେଇ ରହୁଛନ୍ତି ଏବଂ ସମସ୍ତେ ଆଜି ମାକୁ ଟିକେ ଧୂପ ଦୀପ ଦେଇ ବନ୍ଦାପନା କରି ନେଇଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସିର ଲହରୀ ଖେଳି
ଇଏ ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ଗହଳି ହିଁ ବୟାନ କରୁଛି ଯେ ସେମାନଙ୍କ ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା। ହୁଏତ ସେମାନେ କେବେ ଭାବି ବି ପାରିନଥିବେ ଯେ ମା ହଜି ଯାଇଥିବା ତାଙ୍କର ମା ବା ଗ୍ରାମ ଦେବତୀ ପୁଣି ଥରେ ତାଙ୍କ ପାଖକୁ ପୁଣି ଫେରିବେ। କିନ୍ତୁ ପୁଣି ଥରେ ଫେରୁଛନ୍ତି ମା। ଭବ୍ୟ ସ୍ୱାଗତ ମାଙ୍କୁ କରାଯାଉଛି, ନାମ ସଂକୀର୍ତ୍ତନ କରାଯାଉଛି, ଶହ ଶହ ଶ୍ରଦ୍ଧାଳୁ ବିମାନରେ ତାଙ୍କୁ ବସାଇ କାନ୍ଧେଇ ନେଉଛନ୍ତି। ସୁରେନ୍ଦ୍ର, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ପୁନଃ ପ୍ରତିଷ୍ଠା ମାଙ୍କର କରାଯିବ, ସେ କାର୍ଯ୍ୟକ୍ରମ କେତେବେଳେ, ଆଜିର କାର୍ଯ୍ୟକ୍ରମ ନା ଏ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ, ସେ ବାବଦରେ ଟିକେ ବ୍ରାହ୍ମଣମାନଙ୍କ ଠାରୁ ବା ପୁରୋହିତ ଯଦି ସେଠାରେ ରହିଛନ୍ତି, ସାଧାରଣ ଲୋକେ ଯଦି ମଧ୍ୟ ଜାଣିଥିବେ, ଟିକେ ଜାଣିବା ପାଇଁ ଚାହିଁବୁ। ବୋଧହୁଏ ସୁରେନ୍ଦ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦର୍ପଣଗଡ଼ରୁ ଦେଖୁଥିଲେ। ଯାଜପୁର ଦର୍ପଣଗଡ଼କୁ ପୁଣି ଫେରିଛନ୍ତି ମା କୋଟ୍ରାକ୍ଷୀ। 3 ବର୍ଷ ତଳେ ମାଙ୍କର ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ସେଇ ମୂର୍ତ୍ତିକୁ, ଚୋରା ମୂର୍ତ୍ତିକୁ, ଅଷ୍ଟଧାତୁର ସେଇ ମୂର୍ତ୍ତିକୁ ଦିଲ୍ଲୀରୁ କଷ୍ଟମ ବିଭାଗ ଧରିଥିଲା ଏବଂ ଏଏସ୍ଆଇ ଯେତେବେଳେ ତାର ତତ୍ତ୍ୱାବଧାନ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏ ମୂର୍ତ୍ତି ହେଉଛି ଯାଜପୁର ଦର୍ପଣଗଡ଼ର ମା କୋଟ୍ରାକ୍ଷୀଙ୍କର। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିବେଦନ କ୍ରମେ ବର୍ତ୍ତମାନ ମାଙ୍କର ଏହି ମୂର୍ତ୍ତି ପୁଣି ଥରେ ନିଜର ସ୍ଥାନକୁ ଫେରୁଛି। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ମାଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରାଯାଉଛି ଏବଂ ଏହାପରେ ମାଙ୍କର ମନ୍ଦିରରେ ନିଜ ସ୍ଥାନରେ ହିଁ ପୁନଃ ପ୍ରତିଷ୍ଠା କରାଯିବ।